ତିନି ଦଫା ଦାବିରେ ଓଡିଶା ମୋଟରଚାଳକ ସଂଘର ଆନ୍ଦୋଳନ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ 3 ମାସର କ୍ଷତିପୂରଣ ଦାବି କରିଛି ଓଡିଶା ମୋଟରଚାଳକ ସଂଘ। ପରିବହନ କର୍ମଚାରୀର ମାନ୍ୟତା ଓ 50 ଲକ୍ଷ ଟଙ୍କାର ବୀମା ଦାବି କରିଛି ସଂଘ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ବସ୍ ଚାଳକ ସଂଘର କର୍ମକର୍ତ୍ତାମାନେ, ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ ଏ ଆନ୍ଦୋଳନ ଯୋଗୁଁ କିଭଳି ପ୍ରଭାବ ପଡ଼ିଛି ଘରୋଇ ବସ୍ ଚଳାଚଳ ଉପରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ବସ୍ ଯୋଉମାନେ ଚଳାଉଛନ୍ତି, ବସ୍ ଚାଳନା ଯୋଉମାନେ କରୁଛନ୍ତି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ ତା ସହିତ ଯୋଉମାନେ ଟ୍ୟାକ୍ସି ଚାଳକ ଯୋଉମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ସେଠାରେ ସେମାନେ ଧାରଣାରେ ବସିକି ରହିଛନ୍ତି। ଏବଂ ସେମାନଙ୍କର ଯୋଉ ଦାବି ରହିଛି, ଯେହେତୁ ତାଙ୍କୁ ଯୋଉ କୋଭିଡ-19 ପାଇଁ 3 ମାସ ପାଖାପାଖି ଯୋଉ ଗାଡି ଚଳାଚଳ ବନ୍ଦ ରହିଥିଲା, ସେଥିପାଇଁ 3 ମାସର ତାଙ୍କୁ କ୍ଷତିପୂରଣ ଦିଆଯାଉ, ତା ସହିତ ଶ୍ରମ ବିଭାଗ ଦ୍ୱାରା 50 ଲକ୍ଷ ଟଙ୍କାର ବୀମା ମଧ୍ୟ ବୀମାଭୁକ୍ତ କରାଯାଉ ଏବଂ ପରିବହନ କର୍ମଚାରୀର ମାନ୍ୟତା ସେମାନଙ୍କୁ ଦିଆଯାଉ। ଯେହେତୁ ସେଥିରେ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରବାସୀ ଶ୍ରମିକମାନଙ୍କୁ ଅଣାଗଲା, ସେଇ ସମୟରେ ମଧ୍ୟ ଯେହେତୁ ସେମାନଙ୍କୁ ବସ୍ ଯୋଗେ ବିଭିନ୍ନ ଜାଗାକୁ ପଠାଗଲା, ସେତେବେଳେ ବି ଏଇ ଡ୍ରାଇଭର ଏବଂ ହେଲ୍ପର ମାନେ ହିଁ ସେତେବେଳେ ବସ୍ ନେଇକି ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ପଠେଇଥିଲେ। ଏବଂ ସେମାନଙ୍କର ଗୋଟେ ଦାବି ମଧ୍ୟ ରହୁଛି ଯେ ଯେହେତୁ ସେମାନେ, କ୍ଷମା କରିବେ, ଯେହେତୁ ସେମାନେ ବସ୍ ଚଳେଇକି ଯାଉଛନ୍ତି ଏବଂ ବସ୍ରେ ଅନେକ ବିଭିନ୍ନ ପ୍ରକାର ଯାତ୍ରୀ ଯିବେ, ସେଥି ଭିତରୁ ଯଦି କାହାର କେହି କରୋନା ପଜିଟିଭ ସଂସ୍ପର୍ଶରେ ଯଦି ଆସିଥାନ୍ତି, ତାହେଲେ ସେଥିପାଇଁ ଯଦି ତାଙ୍କର କୌଣସି କ୍ଷତି ହୁଏ ବା କୌଣସି ଭଲ ମନ୍ଦ ହୁଏ, ସେଥିପାଇଁ କିଏ ଦାୟୀ ରହିବ? ସେଇଥିପାଇଁ କି ଯେହେତୁ ସେମାନେ ଗୋଟେ ପବ୍ଲିକ ଜନସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ପରିଚାଳନା କରୁଛନ୍ତି, ସେଥିପାଇଁ ତାଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯେହେତୁ 3 ମାସ ଧରିକି ବସ୍ କୋଭିଡ-19 ଯୋଉ ପାଇଁ ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିଲା, ଅର୍ଥାତ୍ ମାଲିକମାନଙ୍କର ଯୋଉ ସ୍ୱାର୍ଥ ବା ମାଲିକମାନଙ୍କର ଯୋଉ ଦାବି ଥିଲା ତାକୁ ସରକାର କର୍ଣ୍ଣପାତ କଲେ, ତାକୁ ସରକାର ପୂରଣ କଲେ। କିନ୍ତୁ ଏଇ ମାନେ ଯୋଉମାନେ ବସ୍ ଚଳାଉଛନ୍ତି, ଯୋଉମାନେ ବସ୍ ପରିଚାଳନା କରୁଛନ୍ତି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ ପ୍ରାଇଭେଟ ଟ୍ୟାକ୍ସି ଚାଳକ, ସେମାନଙ୍କୁ କାହିଁକି ଯୋଉ ଦାବି ରହିଛି ସେମାନଙ୍କୁ କାହିଁକି କ୍ଷତିପୂରଣ ଦେବେ ନାହିଁ? ସରକାର ସମସ୍ତଙ୍କୁ ଦେଲେ, ବିପିଏଲ ବାଲାଙ୍କୁ ଦେଲେ, ଯୋଉମାନଙ୍କର କାର୍ଡ ନାହିଁ ସେମାନଙ୍କୁ ଦେଲେ, ସମସ୍ତଙ୍କୁ ଯେହେତୁ ସହାୟତା ଦଉଛନ୍ତି, ତେଣୁ
ତେବେ ମହେଶ, ଘରୋଇ ବସ୍ କର୍ମଚାରୀ ସଂଘର ଏ ଦାବି ସମ୍ପର୍କରେ ସରକାର କିଛି ବିଚାର କରୁଛନ୍ତି କି ବା ସେମାନଙ୍କ ସହିତ କୌଣସି ଆଲୋଚନା କରାଯିବାର ସରକାରଙ୍କ ପକ୍ଷରୁ କୌଣସି ରହିଛି କି ସମ୍ଭାବନା?
ଦେଖନ୍ତୁ, ସେମାନେ 15 ଦିନ ପୂର୍ବରୁ ସେମାନେ ଯେତେବେଳେ ଯାଇଥିଲେ, ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଭେଟିଥିଲେ ଏବଂ ବର୍ତ୍ତମାନ କଂଗ୍ରେସର ବିଧାୟକ ଯିଏ ରହିଛନ୍ତି, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ଏ ନେଇକି ହାଇ ଲେଭେଲ ଯୋଉ କମିଟି ମିଟିଂ ରହିଛି ସେ ମିଟିଂରେ ମଧ୍ୟ ସେ ଉଠେଇବେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ଏ ନେଇକି ଫାଇଭ ସଚିବ ଯିଏ ରହିଛନ୍ତି ତାକୁ ମଧ୍ୟ ଏ ଦାବି ବାବଦରେ ସିଏ ଜଣେଇବେ। ଏବଂ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ଯାହା ପଚାରୁଥିଲୁ ଆମେ କଥା ହଉଥିଲେ, ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ଯଦି ସେମାନେ ପୂର୍ବରୁ ପରିବହନ ମନ୍ତ୍ରୀଙ୍କୁ ଭେଟିଥିଲେ, ଲିଖିତ ଆକାରରେ ପରିବହନ ବିଭାଗ ସଚିବ, ଶ୍ରମ ବିଭାଗ ସମସ୍ତଙ୍କୁ ଦିଆଯାଇଥିଲା, କିନ୍ତୁ ତାଙ୍କୁ କୌଣସି ଆସୁରାନ୍ସ ଦିଆଯାଇ ନାହିଁ ବା କୌଣସି ପ୍ରକାର ଆଲୋଚନା ପାଇଁ ତାଙ୍କୁ ଡକାଯାଇ ନାହିଁ। ତେବେ ସେମାନେ ଇତିମଧ୍ୟରେ ଯୋଉ ଗୋଟେ ଡାକରା ଦିଆଯାଇଛି, ଯୋଉ ପର୍ଯ୍ୟନ୍ତ ତାଙ୍କ ଦାବିକୁ ପୂରଣ କରାଯିବ ନାହିଁ ସେ ପର୍ଯ୍ୟନ୍ତ କୌଣସି ବସ୍ ଚଳାଚଳ କରିବ ନାହିଁ, ଅର୍ଥାତ୍ ସେମାନେ ବସ୍ ଚଳାଚଳ ନେଇକି କୌଣସି ପ୍ରକାର ସହଯୋଗ କରିବେ ନାହିଁ। ଅର୍ଥାତ୍ ଯେହେତୁ ଏମାନେ ବସ୍ ଚଳାଇଥାନ୍ତି ବା କଣ୍ଡକ୍ଟର, ଡ୍ରାଇଭର, ପ୍ରମୁଖ ବସ୍ ପ୍ରମୁଖ ଏମାନଙ୍କ ଦ୍ୱାରା ବସ୍ଟି ଯାଇଥାଏ, ତେଣୁ ଏମାନେ ଯେହେତୁ ପାର୍ଟିସିପେଟ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି, ତେଣୁ ଘରୋଇ ବସ୍ ମଧ୍ୟ ଇତିମଧ୍ୟରେ ଚାଲିପାରୁନାହିଁ। ତେବେ ଶକ୍ତିଶାଳୀ ସରକାର ୟାଙ୍କ ଦାବିକୁ କିଭଳି ଶୁଣୁଛନ୍ତି, କିଭଳି ଭାବରେ ଆଲୋଚନା କରୁଛନ୍ତି, କିଭଳି ଭାବରେ ଯଦିଓ ବସ୍ ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଚାଳକ ବା ପରିଚାଳକ ଯେଉଁମାନେ ରହୁଛନ୍ତି, ଯେହେତୁ ସେମାନଙ୍କୁ ଦାବିରେ ସେମାନେ ଅଡି ବସିଛନ୍ତି, ୟା ଭିତରେ ବସ୍ ଚଳାଚଳ ମଧ୍ୟ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ଏସବୁ ଭିତରେ ସରକାର କିଭଳି ଭାବରେ ୟାଙ୍କ ଦାବିକୁ ଶୁଣୁଛନ୍ତି, କିଭଳି ଏହାର ନିର୍ଯାସ ବାହାରୁଛନ୍ତି, ଦାବିକୁ ମାନୁଛନ୍ତି ନା ନାହିଁ, ତାକୁ ଦେଖିବାର କଥା।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଘରୋଇ ବସ୍ ର ଯେଉଁମାନେ ରହିଛନ୍ତି ରାଜ୍ୟବ୍ୟାପୀ କର୍ମକର୍ତ୍ତାମାନେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡର ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ସେମାନେ ଦାବି କରୁଛନ୍ତି ସେମାନଙ୍କୁ 3 ମାସର କ୍ଷତିପୂରଣ ଦିଆଯାଉ, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ସୁବିଧା ମଧ୍ୟ କରାଯାଉ। ତ ସରକାର ସେପଟେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ ଏବଂ କୌଣସି ନିର୍ଯାସ କେତେ ଶୀଘ୍ର ବାହାରୁଛି ତାକୁ ଅପେକ୍ଷା କରାଯାଇଛି।